ନିମଖଣ୍ଡି ମର୍ଡର କେସରେ ସାର୍ କ'ଣ ସାର୍ ଅପଡେଟ୍?
ଆମର 11 ତାରିଖରେ ନିମଖଣ୍ଡି ଥାନା ଏରିଆ ଭିତରେ ଶ୍ରୀମା ନଗରରେ ଗୋଟେ ମହିଳାଙ୍କୁ ହତ୍ୟା କରାଯାଇଥିଲା ବେକ କାଟିକି, ଗାୟତ୍ରୀ ସ୍ୱାଇଁ ବୋଲି ଗୋଟେ ନାଁରେ ମହିଳାଙ୍କୁ। ତାପରେ ତାଙ୍କର ଝିଅ ମଧ୍ୟ ଇଞ୍ଜୁର୍ଡ଼ ହେଇଥିଲା, ଗ୍ରିଭିୟସ୍ ଇଞ୍ଜୁରି। ଆଉ ଝିଅ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟରେ ଅଛନ୍ତି, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସେଇ ହତ୍ୟା ମାମଲାରେ ଆମକୁ ସୁନୀଲ ସ୍ୱାଇଁ ବୋଲି ଗୋଟେ ବ୍ୟକ୍ତି ନାଁରେ ସନ୍ଦେହ ଆସିଲା। କାହିଁକି 2 ବର୍ଷ ପୂର୍ବରୁ ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ ଗୋଟେ ମିସିଂ ରିପୋର୍ଟ ବଡ଼ବଜାର ଥାନାରେ ଦେଇଥିଲେ। ସେ ଗାୟତ୍ରୀ ସ୍ୱାଇଁର ସ୍ୱାମୀ, ତାଙ୍କର ଘର ଅଛି ବଡ଼ବଜାର ଏରିଆରେ ଓମନଗର। ସେଠି ଯେତେବେଳେ ଇଏ ମହିଳା ତାଙ୍କର ଶାଶୁଘରରେ ରହୁଥିଲେ, ସେଠିରୁ ତାଙ୍କେ ଗୋଟେ ମିସିଂ ହେଇଥିଲେ ଗୋଟେ ପୁରୁଷ ଲୋକ ସାଙ୍ଗରେ, ସେ ଅଛି ସୁନୀଲ ସ୍ୱାଇଁ। ଆଉ 2 ବର୍ଷ ପରେ, 10 ଦିନ ପରେ, ସେ ମିସିଂ ରିପୋର୍ଟ ହେଲା ପରେ 10 ଦିନ ପରେ ସେ ଫେରି ଆସିଲେ। ଆଉ ସ୍ୱାମୀ ସ୍ତ୍ରୀ ତାପରେ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇକି ତାପରେ ସେମାନେ ମିଶିକି ରହିବା ବୋଲି ଡିସାଇଡ଼ ହେଇକି ଥିଲେ। ସେଇ ଭାବରେ ସେଇଦିନ ମଧ୍ୟ ଯେ ଯେଉଁ ଘରରେ ଘଟଣା ଘଟିଲା, ମର୍ଡ଼ର ଘଟଣା 11 ତାରିଖରେ, ସେଇଦିନ ଘର ମାଲିକ, ସେଇଟା ନୂଆ ଘର, ତାଙ୍କେ ଗୋଟେ 10 ଦିନ ଭିତରେ ସେଇ ଘରକୁ ନୂଆ ଘରକୁ ଆସିଥିଲେ। ଘର ମାଲିକ ଯେତେବେଳେ ରାତ୍ରି କହିଲେ ମୁଁ ଘର ତାଲା ପକେଇଦେବି, ଗେଟ୍, ବାହାରର ଗେଟ୍, ଆଉ ସେ ଗାୟତ୍ରୀ ସ୍ୱାଇଁ ରିକ୍ୱେଷ୍ଟ କଲା, ନାଇଁ ମୁଁ ପକେଇବି, ମୋର ଟିକେ କାମ ଅଛି ବୋଲି କହିଲା। ତାପରେ ଆମକୁ CCTVରେ ମଧ୍ୟ ଜଣାପଡ଼ିଲା କିଏ ଜଣେ ଗୋଟେ ଯୁବକ ତା ଭିତରେ ଯାଉଛନ୍ତି, 9:45ରେ ଭିତରେ ଜଣେ ଯିବାଟା ବି ଆମେ ଦେଖିପାରୁଛୁ। ତାପରେ 12 ପରେ ସେଇ ବ୍ୟକ୍ତି ସେଠିରୁ ବାହାରିବାଟା ବି ଆମକୁ ଦିଶୁଛି। ସୋ ଆମକୁ ଜଣାପଡ଼ିଲା ସେଇ ତାଙ୍କର ଏଇ ଚିହ୍ନା ଲୋକ ସେ ଆସୁଛନ୍ତି ଆଉ ଭିତରେ ରହୁଛନ୍ତି। ସେଇ ସମୟ ଭିତରେ ହିଁ ଯେଉଁ ଘଟଣା ଘଟିଛି, ସେ ସମୟ ଭିତରେ ହିଁ ଘଟଣା ଘଟିଛି ବୋଲି ପୋଲିସ ଆମେ ଜାଣିବାକୁ ପାଇଲୁ। ତାପରେ ଆମର ତଦନ୍ତରେ ଆମେ ଦୁଇଟା ଟିମ୍ ଫର୍ମ କରିଥିଲୁ। ସେ ଟିମ୍ ପୁରା ତଦନ୍ତ କରିକି ଆମକୁ କିଛି ସୂଚନା ଆମେ ପାଇଥିଲୁ। ସେଇ ବେସିସ୍ରେ ଆମର ଟିମ୍ ବାହାରିଲା। ପ୍ରଥମେ ଆନ୍ଧ୍ରା ଯାଇଥିଲା, ତାପରେ କର୍ଣ୍ଣାଟକା ଯାଇଥିଲା, ତାପରେ ବମ୍ବେ ଯାଇଥିଲା। ତାପରେ ସେଠିରୁ ପୁଣି ଆମକୁ ଖବର ଆସିଥିଲା। ଆମେ RPF railway protection ଫୋର୍ସକୁ ଅନୁରୋଧ କରୁଥିଲୁ। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହଯୋଗରେ, ତାଙ୍କର ସହଯୋଗରେ ଆମେ ଏଇ ଆକ୍ୟୁଷ୍ଟକୁ Wadi railway station, Kalaburagi district, Karnataka, Wadi railway ଷ୍ଟେସନରେ ଆକ୍ୟୁଷ୍ଟକୁ ଆମେ ଧରିଥିଲୁ। ତାପରେ ସେଠିରୁ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ପୁଟଅପ୍ କରିକି ଟ୍ରାନ୍ସିଟ୍ ରିମାଣ୍ଡରେ ଆମେ ଆଣିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଏବେ ଚାଲିଛି। ଇନଭେଷ୍ଟିଗେସନରେ ଆମକୁ ଜାଣିବାକୁ ପାଇଛୁ ସେ ସୁନୀଲ ସ୍ୱାଇଁ ବ୍ୟକ୍ତିର ଓରିଜିନାଲ ନାଁ ଅଛି ଶାନ୍ତନୁ କୁମାର ପାତ୍ରା। ତାର ଗାଁ ଅଛି କାଣ୍ଡପଡ଼ା ପୋଲିସ ଷ୍ଟେସନ ଭିତରେ ଗୋଟେ ଗାଁ। 2019ରେ ସେଠି ଗୋଟେ ରେପ୍ କେସ୍ରେ ସେ ଆକ୍ୟୁଜ୍ ଥିଲା। ସେ ରେପ୍ କେସ୍ ଅଛି, ତାର ନିଜ ବଡ଼ ବାପାର ଝିଅମାନେ ଦୁଇଟା ଝିଅକୁ ସେଠି ସେ ରେପ୍ କରୁଛି ବୋଲି ଅଭିଯୋଗରେ ରିପୋର୍ଟ ହେଇଥିଲା। ସେଇ କେସ୍ରେ ସେ ଫେରାର ଅଛି। ସେତେବେଳେ ସେ ଫେରାର ଥିଲା, ସେଇ ସମୟରେ ଇଏ ଗାୟତ୍ରୀ ସ୍ୱାଇଁ ସାଙ୍ଗରେ ଫେସବୁକ୍ ଦ୍ୱାରା ତାଙ୍କ ସାଙ୍ଗରେ ପରିଚୟ ହେଲା। ଆଉ ଗାୟତ୍ରୀ ସ୍ୱାଇଁ ତାକୁ ତାଙ୍କର ଶାଶୁଘର ପାଖରେ, ନିଜ ଶାଶୁଘର ପାଖରେ ଗୋଟେ 500 ମିଟର ପାଖରେ ଗୋଟେ ଘରରେ ଭଡ଼ା ନେଇକି ଏମାନେ ସେଠି ରହୁଥିଲେ। ତାପରେ 2 ବର୍ଷ ପୂର୍ବରୁ ସେମାନେ ସେଠିରୁ ମିଶିକି ବମ୍ବେ ମଧ୍ୟ ପଳାଇଥିଲେ। 10 ଦିନ ପରେ ଫେରି ଆସିଲେ। ତାପରେଠୁ ତାଙ୍କ ସାଙ୍ଗରେ ପରିଚୟ ଧୀରେ ଧୀରେ କମିଗଲା। ଏବେ ବି ଯେ ଆକ୍ୟୁଜ୍ ଯେଉଁ ଜାଗାରେ ରହୁଥିଲା ସେ ଘର ପାଖକୁ ଏଇ ଗାୟତ୍ରୀ ସ୍ୱାଇଁ ଚାହିଁଥିଲା ଏଠି ଆମେ ଭଡ଼ା ଆସିବୁ ବୋଲି। ତାପରେ ଏଠି ଭଡ଼ା ଆସିଲା ପରେ ଆକ୍ୟୁଜ୍ ଯାହା ଭାବିଲା ଇଏ ଧୀରେ ଧୀରେ ଆମଠୁ ପରିଚୟ କମ୍ କରୁଛି ଆଉ ରାକ୍ଷୀ ଟାଇମ୍ରେ ମୁଁ ରାକ୍ଷୀ ବାନ୍ଧିଦେବେ, ଏବେ ଆଉ ଆମେ ଧୀରେ ଧୀରେ କମ୍ କରିଦେବା, ଏଇଭଳିଆ ସେ କହିବାକୁ ଆରମ୍ଭ କଲା। ମୋତେ ଆଉ ଆଗ ଭଳିଆ ରେସପେକ୍ଟ ଦେଉନ ବୋଲି ଏ ଭାବୁଥିଲା। ଆଉ ସେଇଦିନ ମଧ୍ୟ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ସେଥିପାଇଁ ସେ ହଠାତ୍ ମର୍ଡ଼ର କରିଛି ବୋଲି ଯାହା ଜଣାପଡ଼ୁଛି। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ବାଲେଶ୍ୱର ପୋଲିସ ଷ୍ଟେସନକୁ ବି ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ବି ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଇଏ କୋଉଥିରେ ମାରିଥିଲେ ସାର୍?
ସେ ପାଖାପାଖି 12 ଟାଇମ୍ରେ ସେ ମାରିଛି।
କୋଉଥିରେ ମାରିଥିଲେ?
ଆଉ ସେ ଗୋଟେ ଚାକୁ ଅଛି, ସେ ଚାକୁ ମଧ୍ୟ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ଆମେ ପାଇଛି। ସେଇଟା ବି ଏବେ ଯେହେତୁ ଟ୍ରାନ୍ସିଟ୍ ରିମାଣ୍ଡରେ ଆଣିଛି, ପ୍ରଥମେ ପ୍ରଡକ୍ସନ୍ ହେବ, ତାପରେ ଆମେ ଟ୍ରାନ୍ସିଟ୍ ଆମର ପୋଲିସ ରିମାଣ୍ଡରେ ଆମେ ଆଣିବୁ। ପୋଲିସ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ।
ସାର୍, ଝିଅକୁ କାହିଁକି, ଝିଅକୁ କିଭଳି ଭାବେ ସେ ଚାକୁରେ ଆକ୍ରମଣ କଲେ ନା କେମିତି ଆକ୍ରମଣ କଲେ ଝିଅକୁ?
ଝିଅକୁ ମଧ୍ୟ ସେଇ ଚାକୁରେ ସେ ଆକ୍ରମଣ କରିଛି ବା ଆମେ ସୂଚନା ମିଳୁଛି।
ଉଦ୍ଦେଶ୍ୟ କ'ଣ ରଖିଥିଲା ସାର୍ ଝିଅ?
ତାର ଯେହେତୁ ସେ ଭାବୁଛି ତାର ରୁମ୍ ଭିତରେ ଆସିବାଟା ଆଉ କିଏ ଦେଖିନାହାନ୍ତି, ଆଉ ଯେହେତୁ ମା ମର୍ଡ଼ର ହେଇଗଲେ, ଝିଅ ଅଛି ଗୋଟେ ୱିଟନେସ୍, ସେଥିପାଇଁ ଝିଅକୁ ମଧ୍ୟ ଆମେ ହତ୍ୟା କରିଦେଲେ ଝିଅ କିଛି କହିପାରିବ ନାହିଁ ବୋଲି ଭାବିକି ସେ ମାରିଛି ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛି। ଫର୍ଦର କ'ଣ ଆଉ କିଛି କାରଣ ଥିବ କି, ସେଇଟା ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ବାଲେଶ୍ୱରର କଥା ଯେତେବେଳେ ଉଠୁଛି, ଯେତେବେଳେ ସିଏ ଏବେ ବର୍ତ୍ତମାନ ଯାଉଛି, ଆଉ ସେ ଆଧାର କାର୍ଡ ବି କେତେ ଦୂର ଠିକ୍, ପୂର୍ବରୁ କ'ଣ ନାଁ ରହିଥିଲା ସେ ଆଧାର?
ବାଲେଶ୍ୱର ସହିତ କ'ଣ ସାର୍?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ବାଲେଶ୍ୱରରେ ମଧ୍ୟ ଅଫିସର୍ସ ଆସୁଛନ୍ତି, ସେଠି ମଧ୍ୟ ଲୋକାଲି ଆମେ ଭେରିଫାଇ କରୁଛୁ। ତାଙ୍କର ବାପା ମା ଆଉ ଭାଇ ବଗେରା ସେଠି ଅଛନ୍ତି ସେ ବାଲେଶ୍ୱର ଗାଁରେ। ଆଉ ସେଇଟା ଯେହେତୁ ତାଙ୍କର ନିଜ ହିଁ ନିଜ ଘର ଲୋକ, ମାନେ ନିଜ ବଡ଼ ବାପା, ବାପାର ବଡ଼ ଭାଇର ଝିଅମାନେ, ତାଙ୍କୁ ସେ ରେପ୍ କରିଛି ବୋଲି ଯେଉଁ ଅଭିଯୋଗ ଆସୁଛି, ସେଇ ମ୍ୟାଟରରେ ସେ କେବେ ସେ ଫେରାର ଥିଲା। ସେଇ ଗ୍ୟାପ୍ରେ ଗାୟତ୍ରୀ ସ୍ୱାଇଁ ତାଙ୍କର ଆଧାର କାର୍ଡ଼ରେ ତାଙ୍କର ଏଇ ଗାୟତ୍ରୀ ସ୍ୱାଇଁ ଘର ଲୋକଙ୍କର ଆଡ୍ରେସ୍ ଦେଇକି ସେ ଆଧାର କାର୍ଡ଼ ପାଇବା ପାଇଁ ସବୁ ସହଜ ସେ କରିଛନ୍ତି।
ସେ ଇଏ କ'ଣ କାମ କରେ? ବିବାହିତ ନା ଅବିବାହିତ ନା କ'ଣ କାମ କରେ ସାର୍?
ପିଲାଟା କ'ଣ କାମ?
ଏ କିଭଳି ଭାବେ ଇଏ କରିବେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଇଏ ଆଗରୁ ବିବାହ ହେଇଥିଲା ଥରେ, କିନ୍ତୁ ସ୍ତ୍ରୀ ସାଙ୍ଗରେ ତାଙ୍କର ପରିଚୟ ଠିକ୍, ମାନେ ତାଙ୍କର ବ୍ୟବହାର ଠିକ୍ ନଥିଲା। ସୋ ସ୍ତ୍ରୀ ସାଙ୍ଗରେ ସେ କେବେ ରହିପାରିଲା ନାହିଁ। ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଥିଲେ। ତାପରେ ଏଇ ଘଟଣା ଘଟିଲା। ଏଇ ଘଟଣା ଘଟିଲା ପରେ ଅନଲାଇନରେ ଗାୟତ୍ରୀ ସ୍ୱାଇଁ ସାଙ୍ଗରେ ପରିଚୟ ହେଲା। ତାପରେ ଗାୟତ୍ରୀ ସ୍ୱାଇଁ ୟା ପାଇଁ ଗୋଟେ ଆଧାର କାର୍ଡ଼ ବନାଇବା ପାଇଁ ହେଲ୍ପ କରୁଛନ୍ତି, ତାପରେ ତାଙ୍କର ଘର ଭଡ଼ା ନେଇକି ରହିବା ପାଇଁ ହେଲ୍ପ କରୁଛନ୍ତି। ଏବେ ମଧ୍ୟ ତାଙ୍କର ବାକି ସବୁ ନୂଆ ତାଙ୍କ ଘର ପାଖରେ ଆସିବା ପାଇଁ ଏ ସବୁ ବ୍ୟବହାର ତାଙ୍କ ପାଇଁ କରୁଛନ୍ତି। ସେଥିପାଇଁ ଇଏ ଗାୟତ୍ରୀ ସ୍ୱାଇଁ ପାଖରେ ହିଁ ସବୁ ରହିବା ପାଇଁ ଟ୍ରାଏ କରୁଥିଲା ଇଏ ଆକ୍ୟୁଜ୍।
କୋଉଠି କ'ଣ ସାର୍ ଫେକ୍ ଆଧାର କେମିତି କ'ଣ ବନେଇଲା ଜଣାପଡ଼ିଛି?
ଇଏ କ'ଣ କାମ କରୁଥିଲେ ସାର୍ ସେମିତି କିଛି?
ଫେକ୍ ଆଧାର କାର୍ଡ଼ କୋଉଠି କ'ଣ ବନେଇଲା ଜଣାପଡ଼ିଛି?
ସେଇଟା ଆମେ ଇନଭେଷ୍ଟିଗେସନ୍ କରିବୁ, କେଉଁ ଜାଗାରେ ହେଇଥିଲା, କେମିତି ସେଟା ହେଇଥିଲା, ସେସବୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ସାର୍, ଇଏ କ'ଣ ବ୍ୟବସାୟ କରେ ନା ଇଏ କ'ଣ କାମ କରେ?
ଇଏ ଗୋଟେ ପନିପରିବା ଦୋକାନ ଗୋଟେ କରିଥିଲା ଲୋଚପଡ଼ା ପାଖରେ। ସେଠି ପାଖାପାଖି 6 ମାସ ହେଲା ସେଠି ସେ କରୁଛି ବୋଲି ଯାହା ଆମକୁ ଜଣାପଡ଼ୁଛି। ଆଉ ଘର ଲୋକ ସମସ୍ତଙ୍କୁ ବି ଯେହେତୁ ଭିକ୍ଟିମ୍ ଜଣେଇଥିଲେ, ସେଥିପାଇଁ ଇଆର ଆଉ ବି ରାଗ ଆଦି ହେଇଗଲା। ଯେହେତୁ ସମସ୍ତଙ୍କୁ ଏକ୍ସପୋଜ କରିକି ଆମକୁ ବଦନାମ କରୁଛି, କିନ୍ତୁ ରିଲେସନସିପକୁ ଆଉ ଆଗକୁ ନେଉନାହିଁ, ସେଭଳିଆ ଇଏ ଗୋଟେ ଫିଲ୍ କରିଦେଲା। ସେଥିପାଇଁ ସେ ରାଗ ରଖିକି କରୁଛି ବୋଲି ଜଣାପଡ଼ୁଛି।
ମାରିବା ପାଇଁ ଯାଇଥିଲେ ସାର୍ ପ୍ରିପେୟାର ହେଇକି ନା କିଛି କଥାବାର୍ତ୍ତା ହବା ପାଇଁ?
ଇଣ୍ଟେନସନ୍ କ'ଣ ସାର୍? ୱେପନ୍ ଅଫ୍ ଅଫେନ୍ସ କୋଉଠି ରହୁଥିଲା ଧରିକି?
ବର୍ତ୍ତମାନ ଆମେ ୱେପନ୍ ଅଫ୍ ଅଫେନ୍ସ ସେ ଯାହା କହିବା କଥା, ସେ ଘର ଭିତରେ ଥିଲେ ବୋଲି ସେ କହୁଛି। ଆମେ କିନ୍ତୁ ଭେରିଫାଇ କରିବୁ। ତାକୁ ପୋଲିସ ରିମାଣ୍ଡରେ ଆଣିଲା ପରେ ୱେପନ୍ ଅଫ୍ ଅଫେନ୍ସ କେଉଁଠି ଥିଲା, ସେ ଘରରେ ଥିଲା କି ୟା ଇଏ କିଣିକି ଆସିଲା, ସେସବୁ ଆମେ ଇନଭେଷ୍ଟିଗେସନ୍ କରିବୁ। ଫର୍ଦର ଇନଭେଷ୍ଟିଗେସନରେ ଆମେ ସିନ୍ ରିକ୍ରିଏସନ୍ ମଧ୍ୟ କରିବୁ। ସେତେବେଳେ ଆମକୁ ଅଧିକ ତଥ୍ୟ ମିଳିବ ବୋଲି ଆଶା କରୁଛୁ।
ଘଟଣା ପରେ ସାର୍ ୱେପନ୍ ଅଫ୍ ଅଫେନ୍ସ କୁଆଡ଼େ ମିଳିଲା ସାର୍? କ'ଣ ସିଜର ହେଇଛି ସାର୍?
ସେଇଟା ଆମେ ଏବେ ପୋଲିସ ରିମାଣ୍ଡରେ ଆଣିଲା ବେଳକୁ, ସିନ୍ ରିକ୍ରିଏସନ୍ କଲା ବେଳକୁ ଆମର ତାର ପୁରା ଡିଟେଲ୍ସ ଆମେ ଇନଭେଷ୍ଟିଗେସନରେ ପାଇବୁ ବୋଲି ଆଶା କରୁଛୁ।
ମିଳିଲା ସାର୍?
କେତେ ଦିନ ରିମାଣ୍ଡ ପାଇଁ ଆଣିବେ?
କ'ଣ କିଛି ଅଫେନ୍ସ ହେଇଥିଲା ମିଳିନି?
ରିମାଣ୍ଡ କେତେ ଦିନ ହେବ? ଦିନ ନା
ଅଫେନ୍ସ
ସେଇଟା ଆମେ ପ୍ରେୟର କରିବୁ। କୋର୍ଟ, ମାନେ କୋର୍ଟ ଯେତେ ଦିନ ଦେବେ ସେତେ ଦିନ ଆମେ ପାଇବୁ।
ୱେପନ୍ ଅଫ୍ ଅଫେନ୍ସ ମିଳିନି ସାର୍?
ଆମେ ୱେପନ୍ ଅଫ୍ ଅଫେନ୍ସ ପୋଲିସ ପାଖରେ ଅଛି, ଆମେ ପାଇଛୁ।
କୋଉଠି ସାର୍, କୋଉଠି ପକେଇଥିଲେ?
ତାର ଯେଉଁ ଘର ଅଛି, ସେ ଯେଉଁ ବାଡ଼ା ଘର ରହୁଥିଲା, ସେ ସ୍ପଟ୍ ଘରରୁ ଡିସିଜ୍ଡ ଯେଉଁ ମର୍ଡର ଘର ଘଟଣାରୁ ପାଖାପାଖି 700 ମିଟରରେ ତାର ନିଜ ବାଡ଼ା ଘର ସେଠି ରହୁଥିଲା। ସେଇ ବାଡ଼ା ଘରରେ ପୋଲିସର ତଦନ୍ତ ବେଳକୁ ସେଟା ମିଳିଥିଲା।
ଘଟଣା ପରେ ସାର୍ କେମିତି ଗଲା ସାର୍? ଇଏ ଘରକୁ ଯାଇ ଯାଇଛି ନା କ'ଣ?
ଆମକୁ ଯାହା ଜଣାପଡ଼ୁଛି, ଘଟଣା ପରେ ଇଏ ଯେଉଁ ଘରେ ରହୁଥିଲା ସେଠି ଯାଇଛି, ତାପରେ ତାର ଡ୍ରେସ୍ ବଗେରା ଚେଞ୍ଜ କରୁଛି, ତାପରେ ରେଲୱେ ଷ୍ଟେସନ ଯାଇକି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ ହିଁ ସେ ବାହାରି ଯାଇଛି। ଯେତେବେଳେ ଆମେ ଏପଟେ ଇନଭେଷ୍ଟିଗେସନ୍ କରୁଥିଲୁ, ସେପଟେ ସେ ଏସ୍କେପ୍ ହେଇଗଲା। ତାପରେ କିନ୍ତୁ ଆମକୁ RPF ଆଉ ଆମର ପୋଲିସ ଟିମ୍ ମଧ୍ୟ ବହୁତ କାମ କରିକି ୟାକୁ କାଲାବୁର୍ଗି ଡିଷ୍ଟ୍ରିକ୍ଟ କର୍ଣ୍ଣାଟକାରୁ ଧରିକି ଆସିଛନ୍ତି।
ଶ୍ରୀମାନଗରରେ ହିଁ ସିଏ ଘର ନେଇକି ରହୁଥିଲା ସାର୍।
ଶ୍ରୀମାନଗର ନାହିଁ, ସେ ପାଖରେ ଗୋଟେ 700 ମିଟର ଆଉ ଗୋଟେ ବଡ଼ ଘର।
ଆଉ ଠିକ୍ ଅଛି।
ଠିକ୍।